ମନେ ପଡ଼େ ସେଇ ଦିନଗୁଡ଼ିକ, ଯେବେ ପାଠପଢ଼ାର ମାନେ ଥିଲା ବସ୍ତାନି ଭିତରେ ଗୋଟେ ସିଲଟ ଆଉ ମୁଠାଏ ଖଡ଼ି। ତମର ମନେ ଅଛି ନା, ଯେଉଁଦିନ ହାଟରୁ ବାପା ନୂଆ ସିଲଟଟିଏ ଆଣିଦିଅନ୍ତି, ସତେ ଯେମିତି କେଉଁ ଅମୂଲ୍ୟ ରତ୍ନଟିଏ ମିଳିଗଲା ପରି ଲାଗୁଥିଲା। ସିଲଟଟା କଳାପଥରରେ ହେଉ କି ଟିଣର, ତାକୁ ସାଇତି ରଖିବାର ଗୋଟେ ଅଦ୍ଭୁତ ନିଶା ଥିଲା। ସିଲଟ ଉପରେ ପ୍ରଥମେ ଆମେ ମା କି ଶ୍ରୀ ଲେଖିବା ସହିତ ଦିନଟି ଆରମ୍ଭ କରୁଥିଲୁ। ସେଇ ନୂଆ ଖଡ଼ିର ବାସ୍ନା ଆଜି ବି ମନକୁ କେମିତି ଏକ ଅଜଣା ପୁଲକରେ ଭରିଦିଏ। କେତେବେଳେ ଖଡ଼ି ଖଣ୍ଡିଏ ଭାଙ୍ଗିଗଲେ ମନଟି ଭାରି କଷ୍ଟ ହେଉଥିଲା, ସତେ ଯେମିତି କୌଣସି ମୂଲ୍ୟବାନ ସମ୍ପତ୍ତି ଆମେ ହରେଇ ଦେଇଛୁ। ଖଡ଼ିର ସେଇ ମିଠା ବାସ୍ନା ଆଜି ବି ଅନୁଭବ ହୁଏ। ଖଡ଼ି ଯେବେ ଲେଖୁ ଲେଖୁ ଛୋଟ ହୋଇଯାଏ, ତାକୁ ଆଙ୍ଗୁଠି ଆଗରେ ଚାପି ଲେଖି ଧରି ରଖିବାକୁ ପଡ଼ୁଥିଲା। ଆଜିର ପିଲାମାନେ ପଚାରନ୍ତି, ସିଲଟରେ ପୁଣି କି ଖୁସି? କିନ୍ତୁ ସେମାନେ ଜାଣିନାହାନ୍ତି, ସେଇ ଖଡ଼ିକୁ ଚୋରି କରି ଖାଇବାର ଯେଉଁ ସ୍ୱାଦ ଥିଲା, ତାହା ଦୁନିଆର ସବୁଠୁ ଦାମୀ ଚକୋଲେଟ୍ରେ ବି ନାହିଁ। ବେଳେବେଳେ ସିଲଟ କୋଣରେ ଖଡ଼ି ଘଷି ହୋଇ କେଁ କେଁ ଶବ୍ଦ କରେ। ସେଥିରେ କାନ ବନ୍ଦ କରି ଆମେ ବହୁତ ହସୁଥିଲୁ। ସେଇ ସିଲଟରେ କେବଳ ପାଠ ନଥିଲା, ସେଇଟା ଥିଲା ଆମର ଖେଳ ପଡ଼ିଆ। ପାଠ ସରିଗଲେ ସେଇଠି ଅଙ୍କା ହେଉଥିଲା ଛୋଟ ଘର, ଚାରିଟା ଗାରର ମଣିଷ ଆଉ ଆକାଶର ପକ୍ଷୀ। ଜୀବନର ସବୁଠୁ ବଡ଼ ଦୁଃଖ ସେଇଦିନ ଥିଲା, ଯେଉଁଦିନ ସିଲଟଟା ହାତରୁ ଖସି ପଡ଼ି ଭାଙ୍ଗି ଯାଉଥିଲା। ସେଇ ଭଙ୍ଗା ସିଲଟକୁ କନାରେ ବାନ୍ଧି ଯୋଡ଼ିବାକୁ ଚେଷ୍ଟା କରିବା କିମ୍ବା ସେଇ ଭଙ୍ଗା ଟୁକୁଡ଼ାରେ ଅକ୍ଷର ଲେଖିବାର ଦୁଃଖ। କିନ୍ତୁ ତାହା ହିଁ ଥିଲା ଆମ ଜୀବନର ପ୍ରଥମ ପାଠ। ସମୟ ବଦଳି ଯାଇଛି, ହେଲେ ଆଜି ବି ଯେବେ କେଉଁଠି ଖଡ଼ିର ବାସ୍ନା ଆସେ, ମନଟା ସେଇ ଚାଟଶାଳୀର ବାରଣ୍ଡାକୁ ଛୁଟିଯାଏ। ଇଚ୍ଛା ହୁଏ ଆଉ ଥରେ ସେଇ କଳା ସିଲଟକୁ ହାତରେ ଧରି ମୋ ପିଲାଦିନର ସେଇ ଅଦ୍ଭୁତ ଅଭୁଲା ସ୍ମୃତିକୁ ପୁଣି ଥରେ ଲେଖିଦିଅନ୍ତି। ହୁଏତ ସେ ପିଲାଦିନ ଆଉ କେବେ ଫେରିବନି, କିନ୍ତୁ ତା'ର ସେଇ କଳା ପୃଷ୍ଠାରେ ଲେଖାଥିବା ସ୍ମୃତିର ଗାରଗୁଡ଼ିକ ଆଜି ବି ମନକୁ ଖୁବ୍ ଗଭୀର ଭାବରେ ଅଲିଭା ହୋଇ ରଖିଦେଇଛି। ସେଇ ଖଡ଼ି ଆଉ ସିଲଟର ସମ୍ପର୍କ ଆମ ହୃଦୟରେ ସବୁଦିନ ଏଇମିତି ଜୀବନ୍ତ ରହିବ।